ଫାଉଡ଼ା କାହିଁ? ଫାଉଡ଼ା କଡ଼େଇ ଏଗୁଡ଼ା କାହିଁ ତମର?
ତମେ କି ତାହେଲେ ଇଏ ହେଇଛ, ଲେବର ହେଇଛ? ଆସ ତ ଘରକୁ ପଳା, ଫାଉଡ଼ା ଫାଉଡ଼ା ଥୋଇ ଘରକୁ ପଳା।
ଗୋଟେ ପ୍ରାଚୀନ କାଳର ପଥର ଏଇଟା।
ତାହେଲେ ଆମେ ଖଲିଆ ଖାଲି କହୁଛୁ, ଆମେ ଖଲିଆ।
ଉପରେ ପାଣି ପକେଇବା କେମିତି ଲାଗିବ ଏ ଶୀତ ଦିନେ?
କାମ କଲେ ତ କହିବ ଏଇଟା ମୋ ନାଁରେ ରେଜିଷ୍ଟ୍ରି କରିଦିଅ।
ଏଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବ୍ଲଗ୍ ଆରମ୍ଭ ହେଉଛି ଆମର ବାଇରୁ, କୁନାଘର ବାଇରୁ। ଏଠି ଦୁଇଟା ଦିନ ମଜୁରିଆ ଖଟୁଛନ୍ତି ଏଠି। ତ ଚାଲନ୍ତୁ ଦେଖଉଛି। ଦେଖଉଛି, ଦି ଜଣ ଆଣିକି ଆଇଛି ମୁଁ ଡେଲ୍ଟା ଛକରୁ ଜଣକୁ, ସିଆରପି ଛକରୁ ଜଣକୁ, ଏଠି କାମ କରିବାକୁ। ଆଉ ଖାଇ ପିଇକି ଦରମା ନାହିଁ। ତ ଚାଲନ୍ତୁ ଦେଖଉଛି। ଆପଣମାନେ ଆକୁ ତ ଦେଖିପାରୁଥିବେ, ଏଇଠି ସେ ନ୍ୟୁଜିଲାଣ୍ଡ ରୋଷେଇ। ଆମ କ'ଣ ଏମିତି ପରିସ୍ଥିତି ପଡ଼ିଲା, ଆପଣ ରୋଷେଇ ଛାଡ଼ିକି ଦିନ ମଜୁରୀ କାମ କରୁଛନ୍ତି?
ଯାହା କାମ ମିଳିଲା କରିବା କଥା ଆଉ।
ଆଉ ୟାକୁ ତ ଆପଣ ଜାଣିଥିବେ, ଇଏ କିଏ? ମିଷ୍ଟର ବିକାଶ। ଇଏ ବି ଦିନ ମଜୁରୀ କାମ କରୁଛି। ଆପଣଙ୍କର କ'ଣ ପରିସ୍ଥିତି ପଡ଼ିଲା, ଆପଣ ରୋଷେଇ ଛାଡ଼ିକି ଏଠି ମାନେ ବାରି ଫାରି ବି ସଫା କରୁଛନ୍ତି? ଆପଣଙ୍କର ମଜୁରୀ କେତେ କ'ଣ?
ଖାଇ ପିଇକି ପଇସା ନାହିଁ। ଆମ ବାଇରେ କାମ କଲେ ଖାଇ ପିଇକି ପଇସା ନାହିଁ।
ତମ ବାରି? ତମ ତ ସକାଳୁ ମୁଁ ଆଣିକି ହେଇଛି ଯାଇକି ଡେଲ୍ଟା ଛକରୁ, ୟାକୁ ସିଆରପି ଛକରୁ ଆଣିକି ହେଇଛି। ଆରେ, ତୁ ଫାଉଡ଼ା ଫାଉଡ଼ା ଆଣିକି ଯାଇଥିଲୁ, କ'ଣ କଲୁ ଫାଉଡ଼ା?
ତାକୁ ଖଣ୍ଡିର ଛକରୁ ଆଣି।
ନାଇଁ, ୟାକୁ ସିଆରପିରୁ ଆଣିକି ହେଇଛି, ଆକୁ ଡେଲ୍ଟା ଛକରୁ ଆଣିକି ହେଇଛି। କାମ କରିବ, ସନ୍ଧ୍ୟାବେଳକୁ ପଇସା ନେଇକି ଯିବ। ଏଇ ଫୁଲଟା ବଢ଼ିଆ ଫୁଲଟା। ଏଟା କାଗଜ ଫୁଲ ନା? କାଗଜ ଫୁଲ, କାଗଜ ଫୁଲ। ଏଇ କଲର ଦେଖିଥିଲି କିନ୍ତୁ ଏଇ କଲର କେବେ ଦେଖିନି। ସେ ତ ପାଣି ଏତେ ଜୋରରେ ଆସୁଛି ଯେ ଗଛ ବି କହୁଥିବ ନାଇଁ ଦେନି ତାକୁ।
ଆଉ କେତେ ଟାଇମ୍ ଲାଗିଥାଏ ତୁ ଶଳା ତାକୁ।
ଜଣା ନାହିଁ, ଜଣା ନାହିଁ କିଛି ତ। ତୁ କାହିଁକି ସେଇଟା ନେଇ ପଡ଼ିଗଲା ତାକୁ ଦେଖୁନ। ଏମିତିରେ ପଲ୍ୟୁସନ ହଉଛି, ତ ଧୂଆଁ କରୁଛି ଆହୁରି।
ଦେଖ ଦେଖ ଦେଖ, ତାକୁ ମାଗେ ପଲ୍ୟୁସନ ସାର୍ଟିଫିକେଟ।
ଆରେ, ପଲ୍ୟୁସନ ସାର୍ଟିଫିକେଟ ଦେଖିଲୁ? କାହାକୁ ପଚାରିକି ଏଠି ନିଆଁ ଲଗେଇଛୁ? ହେଁ, ଦେଖ, ଆଣେ ଆଣେ ଆଣେ, ଜାଣିକା ଦେଖେଇ ହବନି। ଚାରିଆଡ଼େ ପଲ୍ୟୁସନ ହଉଛି, ଇଏ ଏଠି ଧୂଆଁ କରୁଛି।
କାମ ଧନ୍ଦା କିଛି ନଥିଲା, ଆସିକି ସେଇଥିପାଇଁ ବାଇରେ ଝଡ଼େଇ ହଉଛି।
ଖାଇ ପିଇକି ଆସିକି ଝଡ଼େଇ ହଉଛ ବାଇରେ। ଯାଇ ସେଠି ବାଲି ସିମେଣ୍ଟ ଫେଣ୍ଟିଲନି ହେଲେ ମିଳିଥାନ୍ତା 300 ଟଙ୍କା ଲେଖା। କିଶୋର ଜେଜେ ହାତ ଭାଙ୍ଗି ଯାଇଛି ମୁଁ ଦେଖି। ଏ ଦି ଜଣ ଦିନ ମଜୁରିଆଙ୍କୁ ମୁଁ ଆଣିକି ଆଇଛି। ତାକୁ ଆଣିକି ଆଇଛି ଡେଲ୍ଟା ଛକରୁ, ଆକୁ ସିଆରପି ଛକରୁ। ହେଲା।
କେତେ କ'ଣ ଆଙ୍କର?
ଆଙ୍କର କେତେ କ'ଣ ଦବା ଟିକେ ପଚାରିଲୁ, କଣ୍ଡିସନ କଲୁ ଟିକେ କଥା
ଭାଇ ନଉଛ ଭାଇ ଭଡ଼ା ତମ ଦିନକୁ କେତେ? ମଜୁରୀ କେତେ ତମର?
ମଜୁରୀ କେତେ କୁହ?
650ରୁ ଅଧିକା ଦେଇପାରିବିନି ମୁଁ ଭାଇ। 650ରୁ ଅଧିକା ତମକୁ ଦେଇପାରିବିନି। କ'ଣ କହୁଛ?
ଗଲାବେଳକୁ ମୋ ପ୍ୟାଣ୍ଟ ସାର୍ଟ ଆଉ ଗାଡ଼ିଟା ଟିକେ ଧୋଇ ଦେଇକି ଯିବେ କହ।
ହଁ, ମୋ ଗାଡ଼ିଟା ଏଇଠି ରଖା ହେଇଛି। ଶୁଣ, ଏଇଟା କରିସାରିଲା ପରେ ସେ ସିମେଣ୍ଟ ଟିକେ ଅଛି, ସେ ଟାଇଲ୍ ଟିକେ ମାରିଦେଇକି ଯିବ। ହେଲା, ଖାଇଛ ନା ନାଇଁ ଜଳଖିଆ?
ଆଉ ଜଳଖିଆ ଖାଇଛ ନା ଏଇଠି ବିସ୍କୁଟ ଫିସ୍କୁଟ ଆଣିବୁ ଖାଇବାକୁ? ଏଟା ଖାଲି ଧୂଆଁ କରୁଛନ୍ତି, ପଲ୍ୟୁସନ। ଆମ ପାଖେ ପଲ୍ୟୁସନ ସାର୍ଟିଫିକେଟ ଅଛି ପଚାରିଲୁ।
ହଁ, ଅଛି, ସବୁ ଅଛି ବା।
ହଁ, ଫାଉଡ଼ା କାହିଁ? ଫାଉଡ଼ା କଡ଼େଇ ଏଗୁଡ଼ା କାହିଁ ତମର?
ତମେ କି ତାହେଲେ ଇଏ ହେଇଛ, ଲେବର ହେଇଛ? ଆଉ ତମ ଲେବର କାର୍ଡ ଅଛି ନା ନାଇଁ? କରିଦବା।
ହଉ, ତମ ଲେବର କାର୍ଡ ଅଛି? ଆଉ କ'ଣ?
ଆଉ ତମେ ରାଜମିସ୍ତ୍ରୀ?
ଇଏ ଠିକ କାମୁକା ଭଳିଆ ଦେଖାଯାଉଛି, ମୁଣ୍ଡରେ କୁଟା ଫୁଟା ପକେଇକି ପଡ଼ିଛି।
କୋଉ ଟାଇପର ଲୋକଙ୍କୁ ତମେ ଧରିକି ଆଇଛ ଡେଲ୍ଟା ଛକରୁ? କହୁଛନ୍ତି ଆମ ଜାଗା।
ଆରେ, ଇଏ କହୁଛନ୍ତି ଯେ ମାନେ କ'ଣ ମତେ 800 ଟଙ୍କା ଦବ କ'ଣ କହୁଛନ୍ତି।
କିଏ କହୁଛି?
ଏଇ ମିସ୍ତ୍ରୀ ଜଣ।
କେତେ ନବ? 800? ଘରକୁ ପଳା, ଫାଉଡ଼ା ଫାଉଡ଼ା ଥୋଇ ଘରକୁ ପଳା।
ଏ ଅଶୋକ ଭାଇ ଆଇଲେ, ଅଶୋକ ଭାଇ ବଡ଼ ଦାଦା।
ପରମିଶନ ଆଣିଛ ନା ନାଇଁ?
ଆରେ, ବଡ଼ ବାବୁଙ୍କଠୁ ପରମିଶନ ଆଣିଛ ନା ନାଇଁ? ଏ ବଡ଼ ବାବୁ ସେଠି, ମାଲିକ ତମେ।
ମାନେ ଆସିକି ଅଧଘଣ୍ଟା କାମ କଲଣି ତ ମାଲିକ କରିସାରିଲଣି। ଆଉ 24 12 ଘଣ୍ଟା କାମ କଲେ ତ କହିବ ଏଇଟା ମୋ ନାଁରେ ରେଜିଷ୍ଟ୍ରି କରିଦିଅ। ଇଟିଲି ଫିଟିଲି ଟିକେ ଆଣ।
ତାଙ୍କ ପାଇଁ ଦେଇଥିଲି ବା ଖାଇବାକୁ ସକାଳୁ, କ'ଣ କହିଲୁ?
କଣ ଖାଇଛ?
ପୁରୀ ଆଳୁ କଷା, ପୁରୀ ଆଳୁ କଷା ଆଉ ଗୋଟେ ମାଜା।
ଏଇଟା ସଫା
ଆଉ ଇଏ ଇଟିଲି ତରକାରୀ ଖାଇଦେଲା।
ଏଇ ଯୋଉ ସଫା କରିସାରିଲା ପରେ ଏଇ ଯୋଉ ପଥର ଗୁରା ଅଛି, ତାକୁ ସାଇଡ୍ ରଖିଦବ, ହେଲା।
କାଇଁ, ତମେ ନେଇଯାଉନ, ତମ ପଥର।
ତ ତମେ କାମ କରିବାକୁ ଆଇଛ ଆଉ ସଫା କରିବୁନି ଆଉ କ'ଣ? ଆମେ ସଫା କରିବୁ ନା କ'ଣ? ଆଉ ଇଏ କ'ଣ? ଆଉ କାଟୁଛୁ କାହିଁକି?
ଆମ ଇଚ୍ଛା।
ହଁ, ମାଲିକକୁ ନ ପଚାରିକି କାଟିବ? ଆରେ ହେ, ତାହେଲେ ଆମେ ଖଲିଆ, ମାଲିକ ହେଇକି ଆମେ ଖଲିଆ।
ତମେ ଖଲି।
ଆମେ ତମକୁ ଆଣିକି ଆସିବୁ, ତମେ ଆମକୁ ନ ପଚାରି ଅଖା କାଟିଦବ।
ହଉ, ମୁଁ ଆସୁଛି ଟିକେ, ଆଁ?
ତୁ ଆସେ, ରେଟ୍ଟା ଛିଡ଼େଇ ଆଙ୍କର କେତେ କ'ଣ ଦବା ଆଉ।
ତମେ ତ ଜବର ଖଲିଆ।
ଟଙ୍କାଟେ ଦେବିନି, ସେମ୍ କାମ କରିକି ଯାଅ।
ତମେ ତ ଜବର ଖଲିଆ।
କେତେ କହିଲେ? 800 ଟଙ୍କା।
କହୁଛି 800 ଟଙ୍କା ଆଉ ଦି ପରେ ମଟନ ଭାତ ଖାଇବୁ। ଏଠି ବଢ଼ିଆ ନିଆଁ ଜଳୁଛି, ଥଣ୍ଡା ବି ଲାଗୁଛି। ତ ନିଆଁ ଟିକେ ସେକେଇ ଦିଆ। ଓ, ଶାନ୍ତି ଲାଗିଲା। ଥଣ୍ଡା ଶୀତ ମାନେ ଅଲଗା ପ୍ରକାର ଶୀତ ହେଉଛି। ଯୋଉ ଉଇଗୁରା ଥିଲା, ତାଙ୍କ ଉପରେ ପାଣି ପକେଇଦେଲୁ। ତୋ ଉପରେ ପାଣି ପକେଇବା କେମିତି ଲାଗିବ ଏ ଶୀତ ଦିନେ? ଗଛ ଉପରେ ବୋଲି ପାଣି ପକେଇବୁ ତାଙ୍କ ଉପରେ ଶୀତ ଦିନ? ଆଉ ଶୀତ କରୁଥିବ ନା ନାଇଁ ତାଙ୍କୁ?
ତଳେ ଆସିକି ନା।
ଏ ଇଟା ବୁଆ, ଇଟା ବୁଆ, ଏ ଜଲ୍ଦି ଇଟା ବୁଆ। ଠକୁଛ ଖାଲି ଠିଆ ହେଇକି ଦେଖୁଛନ୍ତି, ଏଠି ଥୋଇବୁ, ସେଠି ଥୋଇବୁ। ଏ ନ୍ୟୁଜିଲାଣ୍ଡର ସେ ଏଇଟା କଣ କହିବ? କ୍ୟାମେରା ନହେଲେ ଶୋଧୁନି, ନହେଲେ ଶୋଧନ୍ତାନି। ଗୋଟେ କୁହ, ଆ ଦେହରେ ପାଖାପାଖି ଆମର 100 ଖଣ୍ଡେ ବଲ୍ ପଡ଼ିଥିବ ନା? 100 ଖଣ୍ଡେ ଉପରେ, 100 ଉପରେ ବଲ୍ ପଡ଼ିବନି? ଏଠି କ୍ରିକେଟ ଖେଳ ହେଲା ବେଳେ, ଏଇଠି ଆମେ ଯେତେବେଳେ କ୍ରିକେଟ ଖେଳୁ, 100 ଉପରେ ବଲ୍ ପଡ଼ିଥିବ ଆ ଦେହରେ। ଏକୁଆଡ଼େ ପୋତି ହେଇଗଲାଣି। ଏଇଠି ଦେଖନ୍ତୁ, ବେଲ ହେଇଛି କାହ୍ନା ଘର ଗଛରେ। ମୋତେ ଭଲ ଲାଗେନି ବେଲ। ତତେ ଭଲ ଲାଗେ ବେଲ? ହେଁ?
ବେଲ ମାନେ ବେଲ ଅଳ୍ପ, ପଣାରେ କଦଳୀ ଅଧିକ, ଆଉ ଯୋଉ ଫଳ ପକେଇଲେ ଭଲ ଲାଗେ।
ହଁ, ସେଇଆ।
ବେଲଟା ପଡିବ କିନ୍ତୁ ଅଳ୍ପ।
ବେଲ ଭଲ ଲାଗେ।
ଆମ ଜେଜେ ଯେମିତି ଖାଲି ବେଲ ଭାଙ୍ଗିଦବ, ତା ଦେହରେ କଣ କହିଲୁ?
ମତେ ଜମା ବି ବେଲ ଭଲ ଲାଗେନି। ଟିକେ କହିଲେ ଟିକେ ତାକୁ ପାଣି କରିକି ପକେଇବା, ଭଲ ଲାଗିବ।
ଟିକେ ପକେଇବ, ତାପରେ କଦଳୀ ଫଦଳୀ ପକେଇକି ଖାଇବ, ଭଲ ଲାଗିବ। ଆଉ ଜେଜେ ଯେମିତି ଇଏ ଖାଲି ବେଲକୁ ଚିନି ସେ ପିଇଦବ।
ନା, ସେଗୁଡ଼ା କଣ? ତୋ ଜେଜ ଗୋଟେ ଇଂଲିଶ ଜେଜ।
ମୁଁ ନ୍ୟୁଜିଲାଣ୍ଡ, ମୋ ଜେଜେ ସେମିତି ହେଇଥିବ।
ତୋ ଜେଜ କୋଉ ଦେଶର?
ଆଫ୍ରିକାରୁ ଯାଇଥିଲା।
ଆଫ୍ରିକା।
ଜଙ୍ଗଲରୁ।
ଇଏ?
ଇଏ ୱେଷ୍ଟଇଣ୍ଡିଜ।
ନା, ଇଏ ଇଏ ରସିଆନ ଟୋକା।
ସାଉଥ ଆଫ୍ରିକା। ଏଇଟା 6000 କି ନବ ଯଦି କୁହ।
6000 ବହୁତ ହେଇଯାଉଛି।
ରସିଆ।
ଗୋଟେ ନଡ଼ିଆ ଗଛ, ସମସ୍ତଙ୍କ ନଡ଼ିଆ ଗଛ ତଳକୁ ପତ୍ର ହୁଏ, ଆର ଉପରକୁ ଉପରକୁ ପତ୍ର, ସପୁରୀ ଗଛ ଭଳିଆ। ମାନେ ଏଇଟା କୋଉଠୁ ଏଇ ଗଛଟା ଆଣିଥିଲ? ମାନେ ଏଇ ଗଛଟା କୋଉଠୁ ଆଣିଥିଲ?
ଏଇଟା ଆମର କେରଳାରୁ ଆଇଥିଲା।
କୋଉଠୁ?
କେରଳାରୁ ଆଇଥିଲା।
କେରଳା, କେରଳା।
କୁନା, କୁନା।
ଇଏର ଗୋଟେ ନଡ଼ିଆ ଗଛ, ଏହାର ଉପରକୁ ଉପରକୁ ପତ୍ର।
କୂଅ କରକୁ ପକେଇଦବ।
ଝିଙ୍କ ଭଳିଆ। ଏଇଟା ଗୋଟେ କାଗଜ ଫୁଲ ଧଳା, ସେଠି ଅଛି ପିଙ୍କ ଆଉ ୟେଲୋ, ଏଇଟା ହ୍ୱାଇଟ୍। ବଢ଼ିଆ ଦେଖାଯାଉଛି। ମୁଁ ପିଙ୍କ କଲର୍ ହିଁ ଦେଖିଛି, ହ୍ୱାଇଟ୍ କଲର୍ କେବେ ଦେଖିନି।
ଏଇଟା।
କ'ଣଟା ସେଇଟା? ହୁଇସିଲି?
ହୁଁ।
କାହିଁ?
ସେଟାରେ ହୁଇସିଲ ବନେଇ ହେଇଛି ହେଇଛି। ଏଟାରେ ହୁଇସିଲ ବନେଇଛୁ, ଯୋଉ ଏମିତି ଧରିକି ଏମିତି ଫୁଙ୍କିଲେ।
ହଁ, ଏଟାକୁ, ହଁ, ଏଟା ବାଜେ ବା।
ହଁ।
ଏଟା କୋଉ ମଞ୍ଜି?
ଏଟା କୋଉ ମଞ୍ଜି କିନ୍ତୁ ମୁଁ ଜାଣିନି, କିନ୍ତୁ ହୁଇସିଲ ବାଜେ।
ଏଟା ହୁଇସିଲ ମଞ୍ଜି ବା।
ହୁଇସିଲି ମଞ୍ଜି।
ଆଉ ଗୋଟେ ଇଂଲିଶ ଟୋକା ଏଠି ତାହେଲେ କୋଉଠି କହିଲେ, ଏଠୁ କୋଉଠୁ?
ହଁ, ଏଥିରେ ହୁଇସିଲ ବାଜେ। ଆକୁ ଏମିତି କରିକି
ଏମିତି କରିକି ଯୋଉ ଇଏ କଲେ।
ଆକୁ ଏ ମଞ୍ଜିଟାକୁ ଏମିତି ରଖିକି, ହଉନି, ହଉନି, ବାଜୁନି, ବାଜୁନି। ଏ ଭାଇରେ କାନା, ଚୁଙ୍ଗୁଡ଼ି ଗୁରା କଣ ଖାଲି ଏଠି ଓହଳିଛନ୍ତି କିରେ? ହେଁ, ଚୁଙ୍ଗୁଡ଼ି ଗୁରାକ ଆଉ ତରକାରୀ କରିଦେବା କି କୋଉଦିନ ଗୋଟେ ଭୋଜି। ହେଁ, ଏ ଜଲ୍ଦି ଜଲ୍ଦି ଇଟା ବୁହାଇକି ଯାଇକି ସେପଟେ ଯୋଉ ଯୋଡ଼େଇ କରିବ, ହେଲା? ହେଲା, ଏ ଜଲ୍ଦି ଜଲ୍ଦି ଇଟା ତକ ବୁହାଅ, ତାପରେ ଯାଇକି ଯୋଡ଼େଇ କରିବ ସେଠି। ଦେଖିପାରୁଥିବେ, କାହ୍ନାଘର ବାଇରୁ ବାହାରିଛି ଗୋଟେ ପ୍ରାଚୀନ କାଳର ପଥର।
ଏଇଟା।
ଏଇଟା କେବେକା ପଥର ଏଇଟା?
ମ୍ୟୁଜିୟମରେ ଦିଆହବ ସେଇଟା। 1920 ମସିହାର ପଥର ବାହାରିଛି।
ଜମା ମୁଁ ହେଲେ ଆହୁରି ପୁରୁଣା ହେଇଥିବ।
ହଁ, ଦୀର୍ଘ 800 ବର୍ଷ ତଳର ପଥର।
ସେ ପଥରଟା ବହୁତ ପୁରୁଣା।
ତାକୁ ମ୍ୟୁଜିୟମକୁ ନେଇକି ଦେଇଦେବା। ଯାହାହେଲେ ବି ଏଇଟା 300-400 କୋଟି ଟଙ୍କା ଖଣ୍ଡେ ହେବ ଏ ପଥରଟା। ଏଇଟା 300-400 କୋଟି ଟଙ୍କା ଖଣ୍ଡେ ହେବ ଏ ପଥରଟା। ଦବନି? ତମରି ଲସ୍, ଆମର କ'ଣ ଅଛି। ଏଠି କୁନା ଘର ବାଇରୁ ବାହାରିଛି କ'ଣ ଏରା? ପାଳୁଅ। ଆରେ ଭଜା ବଢ଼ିଆ ଲାଗେ। ଏଇ ବୋଉଲ, ଏଇଟା କେଡ଼େ ବଡ଼, ଏଟା ଧଣ୍ଡ ସାପ ଭଳିଆ ହେଇଛି। ଖୋଳ ଖୋଳ, ଆହୁରି ଖୋଳ, ବାହାର କର। ଏ ବିକିଦେବା ନେଇକି। ମୁଁ ଯାଉ 100 ଫୁଟିଆ ଟିକେ ଆସ, ଆଁ ଆଣିକି ପାଳୁଅ। ମୁଁ ଯାଇକି ଯୋଉ କ'ଣ କହିଲୁ, ମୁଁ ନାଇଁ ନାଇଁ, ମୁଁ ଯାଇକିରି ଦୋକାନ ରେଡ଼ି କରୁଛି, ତମେ ପାଳୁଅ ଆଣିକି ଆସ। ଏ ଦି ଜଣ ମୁଁ ଆଇଲାରୁ କାମ କରୁଛନ୍ତି, ମୁଁ ଗଲା ପରେ ଏଇଠି ବସିକି ଖଟି କରୁଛନ୍ତି, ଠକୁଛନ୍ତି ଖାଲି ଠକ ଗୁଡ଼ାକ। ଆଉ ସେଥିପାଇଁ ମୁଁ ଜଗିକି ଠିଆ ହେବାକୁ ପଡ଼ୁଛି। ମୁଁ ସିଆଡ଼େ ପଳେଇଲି, ସେଇଠି ବସିକି ଖଟି କରୁଛନ୍ତି ଦି ଜଣ ଯାକ, ସୁଖ ଦୁଃଖ ହେଉଛନ୍ତି। ହଉ, ଭିଡ଼ିଓଟି ଏଇଠି ଏଣ୍ଡ କଲି। ଆମକୁ ଜଗିବାକୁ ପଡ଼ିବ ଭଲରେ, କାମ କରୁନାହାନ୍ତି। ତ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।